सबसे प्रबल शस्त्र रचित रक्त चरित रक्त चरित रक्त चरित रक्त चरित रक्त चरित रक्त।
ରାସ୍ତାରେ ଗୁଳି ଫୁଟାଇ, ଖଣ୍ଡା ବୁଲାଇ ଚର୍ଚ୍ଚାରେ ଥିବା କେବିଏନ୍ ଗ୍ରୁପ ପରେ ଏବେ ସାମ୍ନାକୁ ଆସିଛି ଆଉ ଏକ ଗ୍ରୁପ୍। କେବିଏନ୍ ଗ୍ରୁପର ଚେର ତାଡୁ ତାଡୁ ପୋଲିସ ପଞ୍ଝାରେ ପଡ଼ିଛି ଟାଉନ୍ ଟାଇଗର। ଟାଉନ୍ ଟାଇଗର ନାମରେ ଚାଲିଥିବା ଏକ ହ୍ୱାଟ୍ସଆପ୍ ଗ୍ରୁପର ସନ୍ଧାନ ପାଇଛି କମିଶନରେଟ୍ ପୋଲିସ। କେବିଏନ୍ ଗ୍ରୁପର କିଛି ସଦସ୍ୟ ଟାଉନ୍ ଟାଇଗର ନାମରେ ହ୍ୱାଟ୍ସଆପ୍ ଗ୍ରୁପ୍ କରି ଦାଦାବଟି ଆଉ ପତିଆରା ଜମାଇବାକୁ କରୁଥିଲେ ଯୋଜନା। ଟାଉନ୍ ଟାଇଗରର ଏହି ଯୋଜନାକୁ ଏବେ ପଣ୍ଡ କରିଛି କମିଶନରେଟ୍ ପୋଲିସ। ପୋଲିସ କାର୍ଯ୍ୟାନୁଷ୍ଠାନ ପରେ ଏହି ଗ୍ରୁପ୍ ଭାଙ୍ଗୁଛି। ଜଣକ ପରେ ଜଣେ ସଦସ୍ୟ ଗ୍ରୁପରୁ ହେଇଯାଉଛନ୍ତି ଲେଫ୍ଟ। ଏବେ ଗ୍ରୁପରୁ ଲେଫ୍ଟ ହୋଇଥିବା ଯୁବକଙ୍କୁ ଖୋଜୁଛି ପୋଲିସ। ଶୁଣନ୍ତୁ ଟାଉନ୍ ଟାଇଗର ଗ୍ରୁପକୁ ନେଇ କ'ଣ କହୁଛନ୍ତି ଡିସିପି।
ମାନେ ଖଟି କରୁଥିଲେ, ସାଙ୍ଗ ହେଇକି ବସୁଥିଲେ। ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କର ଅପରାଧିକ ମାରପିଟ କରିବା, ଗଣ୍ଡଗୋଳ କରିବା କେସ୍ ଥିଲା। କିଛି ଲୋକଙ୍କ ନାଁରେ କେସ୍ ଆଦୌ ନଥିଲା। ବିଭିନ୍ନ ସମୟରେ ସେମାନେ ବସା ଉଠା କରୁଥିଲେ, ନିଶା ସେବନ କରୁଥିଲେ ଏବଂ ଗୋଟିଏ ସଉକ ପାଇଁ, ଗୋଟିଏ ନାଁ ସୃଷ୍ଟି କରିବା ପାଇଁ, ଗୋଟେ ଯେଉଁ କୁହନ୍ତି ଫୁଟାଣି ଦେଖାଇବା ପାଇଁ ସେମାନେ ଏଇଭଳିଆ ବିଭିନ୍ନ ଭିଡ଼ିଓ ବନେଇଥିଲେ। କିଛି ଡାଉନଲୋଡ଼ ମଧ୍ୟ ଇଣ୍ଟରନେଟ୍ରୁ କରିଥିଲେ, ଏଡ଼ିଟିଂ କରିକି ତାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ। ନାଇଁ, ଏପର୍ଯ୍ୟନ୍ତ ସେମାନେ କେଉଁଠି ଦାଦାବଟି ଆଦାୟ କରିବାର ଆମେ ବାରମ୍ବାର ଅନୁରୋଧ କଲୁ, ଗଣମାଧ୍ୟମ ଦ୍ୱାରା ମଧ୍ୟ ଅନୁରୋଧ କଲୁ, ସମସ୍ତଙ୍କୁ ଅପିଲ ମଧ୍ୟ କଲୁ। ତାଙ୍କର କ୍ରାଇମ୍ର ଶିକାର ହୋଇଥିବା ଏବଂ ଦାଦାବଟିର ଶିକାର ହୋଇଥିବା କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ଆମ ହସ୍ତଗତ ହୋଇନାହିଁ।
ଟାଉନ୍ ଟାଇଗର ଗ୍ରୁପ ମଧ୍ୟରେ କ'ଣ ସାର୍, ମାନେ କ'ଣ?
ସେମିତି କୌଣସି ଟାଉନ୍ ଟାଇଗର ଗ୍ରୁପ୍ ଏକ୍ଜିଷ୍ଟ କରିବା କିମ୍ବା ଟାଉନ୍ ଟାଇଗର ଗ୍ରୁପ୍ ନାଁରେ କୌଣସି ଅପରାଧ ହେବା, ସେମିତି କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ। କିନ୍ତୁ ଏଇ ପିଲାମାନେ ଯେଉଁ ତାଙ୍କର ଗ୍ରୁପ୍ ବନେଇଥିଲେ, ସବୁବେଳେ ଖଟି କରୁଥିଲେ, ବୁଲାବୁଲି କରୁଥିଲେ, ବିଳମ୍ବିତ ରାତିରେ ମଧ୍ୟ ବିଭିନ୍ନ ଜାଗାରେ ବସା ଉଠା କରୁଥିଲେ। ସେମାନେ ତାଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଯେଉଁଟା ବନେଇଥିଲେ, ତାର ନାଁ ସେମାନେ ଟାଉନ୍ ଟାଇଗର ରଖିଥିଲେ। ଦେଖନ୍ତୁ, ନକଲି ବନ୍ଧୁକ ୟୁଜ୍ କରିକି କ୍ରାଇମ୍ କରିବା ଏଇଟା ନୂଆ କଥା ନୁହେଁ ଏବଂ କେବଳ ଭୁବନେଶ୍ୱର ପାଇଁ ନୁହେଁ। ଆପଣ ଦେଖିବେ ବିଭିନ୍ନ ସହରରେ, ଭାରତର ବିଭିନ୍ନ ସହରରେ ବିଭିନ୍ନ କ୍ରାଇମ୍ରେ ଏଇ ନକଲି ବନ୍ଧୁକ ଦେଖେଇକି, ଖାସ କରି ପ୍ରପର୍ଟି ଅଫେନ୍ସ ଯେଉଁମାନେ କମିଟ୍ କରୁଛନ୍ତି, ରବରି କରିବା, ଛଡ଼େଇ ନେବା, ଛିନତାଇ କରିବା, ଏଇ କ୍ରାଇମ୍ ଗୁଡ଼ିକରେ, ଅପହରଣ କରିବାରେ ନକଲି ବନ୍ଧୁକ ଦେଖେଇକି ଭୟଭୀତ କରାଉଛନ୍ତି। ଏହାର ଆଗରୁ ମଧ୍ୟ ହୋଇଛି। ନକଲି ବନ୍ଧୁକ ଦେଖେଇଲା ମଧ୍ୟ ଯେଉଁ ରବରି କରୁଛନ୍ତି, ବନ୍ଧୁକଟା ନକଲି ହଉ ଅସଲି ହଉ, ରବରିର ଯେଉଁ କ୍ରାଇମ୍ଟା ହେଉଛି ସେଇଟା କମିଯାଏନି।
ମାଷ୍ଟରମାଇଣ୍ଡ ବୁବୁଙ୍କ ନେତୃତ୍ୱରେ 30ରୁ ଉର୍ଦ୍ଧ୍ୱ ସଦସ୍ୟଙ୍କୁ ନେଇ ରାଜଧାନୀରେ ମୁଣ୍ଡ ଟେକିଥିଲା କେବିଏନ୍ ଗ୍ୟାଙ୍ଗ। ଅପରାଧ ଘଟାଇବା ସହ ଲୋକଙ୍କ ମନରେ ଭୟ ସୃଷ୍ଟି କରିବାକୁ ଖଣ୍ଡା ଭୁଜାଲି ବୁଲାଇ, ଗୁଳି ଫୁଟାଇ ଭିଡିଓ ଭାଇରାଲ କରି ପୋଲିସକୁ ଦେଉଥିଲେ ଖୋଲାଖୋଲି ଚ୍ୟାଲେଞ୍ଜ, ଯାହା ଏବେ ସେମାନଙ୍କୁ ମହଙ୍ଗା ପଡ଼ିଛି। କେବିଏନ୍ ଗ୍ରୁପର 29 ଜଣଙ୍କ ନାଁରେ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ଗ୍ୟାଙ୍ଗର 5 ଜଣ ସଦସ୍ୟଙ୍କୁ 2 ଦିନିଆ ରିମାଣ୍ଡରେ ଆଣି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉଗାଳିଛି ପୋଲିସ। ଅଭିଯୁକ୍ତଙ୍କ ବୟାନ ଆଧାରରେ ଦୁଇଟି ଖେଳନା ବନ୍ଧୁକ, ଗୋଟିଏ ବାଇକ୍ କ୍ରାଙ୍କ, ଦୁଇଟି ଖଣ୍ଡା, ଗୋଟିଏ ଭୁଜାଲି ମଧ୍ୟ ଜବତ କରାଯାଇଥିଲା। ଖାଲି ସେତିକି ନୁହେଁ, ଏୟାରପୋର୍ଟ ଥାନା ପୋଖରୀପୁଟ ଅଞ୍ଚଳରେ ଅଭିଯୁକ୍ତ ଚେଙ୍ଗ ରହୁଥିବା ଘରକୁ ବି ଭାଙ୍ଗି ତନ ତନ କରି ତଲାସି ଥିଲା ପୋଲିସ। ତା ପରଦିନ ମାଷ୍ଟରମାଇଣ୍ଡ ବୁବୁ ଜେନାଙ୍କ ଘରେ ଅଚାନକ ଚଢ଼ାଉ କରିଥିଲା ପୋଲିସ। ଆଉ ପୋଲିସର ଏହି ଘନ ଘନ ଚଢ଼ାଉରେ ଭୟଭୀତ ହୋଇ କୋର୍ଟରେ ଆତ୍ମସମର୍ପଣ କରିଥିଲେ ଗ୍ୟାଙ୍ଗର ସକ୍ରିୟ ସଦସ୍ୟ ଚେଙ୍ଗ ଏବଂ ସନିଆ। ସେପଟେ ଏବେ ବି ଗ୍ୟାଙ୍ଗର ମୁଖ୍ୟ ବୁବୁ ଜେନା ସହ 20 ଜଣ ଫେରାର ରହିଛନ୍ତି। ଗ୍ୟାଙ୍ଗ ମୁଖ୍ୟ ବୁବୁ ଜେନା ଏବଂ ଅନ୍ୟ ସଦସ୍ୟଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ।